ଆଦିବାସୀ: ଏହା ଭାରତର ଆଦିମ ଆଦିବାସୀରେ ବିବେଚିତ କରାଯାଉଥିବା ଜନଜାତିମାନଙ୍କ ପାଇଁ ଆଦିବାସୀ ଶବ୍ଦ ବ୍ୟବହାର କରାଯାଇଥାଏ। ଆଦିବାସୀମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଅନୁସୂଚିତ ଜନଜାତି (ଏସଟି), ଅନୁସୂଚିତ ଜାତି (ଏସସି)। ଅନୁସୂଚିତ ଜାତି ଭାରତୀୟ ସମ୍ବିଧାନର ଅନୁସୂଚିତ ଧାରା ଅନୁସାରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ବୁଝାଇଥାଏ। ଜାତିଗତ ଦୃଷ୍ଟିରୁ ଦଳିତ ଓ ହରିଜନମାନଙ୍କୁ ଅନୁସୂଚିତ ଜାତି କୁହାଯାଏ। ଅନୁସୂଚିତ ଜନଜାତି। ଅନୁସୂଚିତ ଜନଜାତି ଆଦିବାସୀ ସାମୂହିକ ଭାବେ ଆଦିମ ଆଦିବାସୀମାନଙ୍କୁ ବୁଝାଇଥାଏ। ଓଡ଼ିଶାରେ 62ଟି ଅନୁସୂଚିତ ଜନଜାତିର ଲୋକ ବାସ କରନ୍ତି। ଓଡ଼ିଶାର ଅନୁସୂଚିତ ଅଞ୍ଚଳ। ଭାରତ ସମ୍ବିଧାନର ପଞ୍ଚମ ସୂଚୀ ଉପ ଅନୁଚ୍ଛେଦ 6 ଦ୍ୱାରା ପ୍ରଦାନ କରାଯାଇଥିବା କ୍ଷମତା ପ୍ରୟୋଗରେ ସଂଶୋଧିତ ରାଷ୍ଟ୍ରପତି ଆଦେଶରେ ଅନୁସୂଚିତ ଅଞ୍ଚଳଗୁଡ଼ିକୁ ବିହାର, ଗୁଜରାଟ, ମଧ୍ୟପ୍ରଦେଶ ଓ ଓଡ଼ିଶା ରାଜ୍ୟ ଅର୍ଡର 1977ରେ ପୂର୍ଣ୍ଣ ଜିଲ୍ଲା ଘୋଷଣା କରାଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ଯାହା ବର୍ତ୍ତମାନ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାକୁ ଅନ୍ତର୍ଭୁକ୍ତ। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ତହସିଲ କେଓନ୍ଝର, ତେଲକୋଇ, ଚମ୍ପୁଆ, କେଉଁଝର ଜିଲ୍ଲାର ବାରବିଲ ତହସିଲ, ଖଣ୍ଡମାଳ, ବାଲିଗୁଡ଼ା ଓ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି, ଆର୍ ଉଦୟଗିରି ତହସିଲ, ରାୟଗଡ଼ା ବ୍ଲକର ପାରଳାଖେମୁଣ୍ଡି ଡିଭିଜନ, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ, ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଆଦି ଅଞ୍ଚଳଗୁଡ଼ିକରେ ଅନୁସୂଚିତ ଅଞ୍ଚଳ ରାଜ୍ୟଗୁଡ଼ିକର ପୁନର୍ଗଠନ ପରେ ସାତୋଟି ଜିଲ୍ଲା ସମ୍ପୂର୍ଣ୍ଣ ଓ ଛଅଟି ଜିଲ୍ଲା ଆଂଶିକ ଭାବେ ରାଜ୍ୟର ଅନୁସୂଚିତ ଅଞ୍ଚଳ ଅଧୀନରେ ରହିଅଛି। ଆଦିବାସୀ ଅନୁସୂଚିତ ଜାତି ଜନଜାତିର ଇଣ୍ଡେକ୍ସ 2011 ଜନଗଣନା ଅନୁସାରେ ଏହା ଉପସ୍ଥାପନ କରାଯାଇଛି। ଓଡ଼ିଶାର ନାମକରଣ। ଓଡ଼ିଶା ଶବ୍ଦଟି ମୂଳ ଶବ୍ଦ ଉର ଓ ଉଡ୍ର ବା ଉଡ୍ର ଓଡ୍ର ଦେଶରୁ ସୁମେରୀୟ ଉଡ୍ର ବିଷୟରେ ଆଦି ପୁରାତନ ନାମରୁ ଆସିଅଛି। ଏହା ପ୍ରମାଣ ଆକାରରେ ସବୁଠାରୁ ପୁରାତନ ଲେଖ ତୋଷଳି ଅନ୍ତର୍ଗତ ଓଡ଼ିଶା ବାଲେଶ୍ୱର ଜିଲ୍ଲାର ସୋରଠାରେ ମିଳିଥିବା ତମ୍ବାପତ୍ରରେ ଉଡ୍ର ବିଷୟରେ ସୂଚନା ମିଳିଛି। ପାଲି ଓ ସଂସ୍କୃତ ସାହିତ୍ୟରେ ଓଡ଼ିଆ ଲୋକଙ୍କୁ ଯଥାକ୍ରମେ ଓଡ଼କ ଓ ଉଡ୍ର ନାମରେ ନାମିତ କରାଯାଇଛି। ଖାରବେଳ ଦେଇ ଅନୁପ୍ରାଣିତ ହୋଇ କଳିଙ୍ଗ, କରାଳ ଗୌଡ଼, ଉତ୍କଳ, କୋଶଳ ଓ ଏହି ଚାରୋଟି ଖଣ୍ଡ ଭୂଖଣ୍ଡକୁ ମିଶାଇ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ଓଡ଼ିଶାର ଏହି ରାଜବଂଶ ଶାସନ ଖ୍ରୀଷ୍ଟାବ୍ଦ 350ରୁ ଆରମ୍ଭ କରି ସୋମବଂଶର ଶେଷ ପର୍ଯ୍ୟନ୍ତ ଥିଲା। ଏହି ରାଜ୍ୟକୁ ନେଇ ଗଠିତ ବିଶାଳ ଓଡ଼ିଶାରେ ଅନେକ ଜାତି ଓ ଉପଜାତି ବିଭାଗ ହୋଇଥିବାରୁ ଏକ ବିଶେଷ ବଣିକ ଜାତି ଜନ୍ମ ନେଲା ଓ ସେମାନେ ସାଧବ ଭାବରେ ପରିଚିତ ହେଲେ। ଏପରିକି ପ୍ରଥମ ଜନ୍ମେଜୟ ମହାବଳ ଗୁପ୍ତ 882-922ଙ୍କ ସୋନପୁର ଅଞ୍ଚଳରେ ପ୍ରଚୁର ବଣିକ ସଂଘ ଥିବାର ପ୍ରମାଣ ମିଳିଥିଲା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।